ଶ୍ରୀକ୍ଷେତ୍ର ପୁରୀ ଠାରେ ଚକ୍ରବ୍ୟୁହ ନ୍ୟୁଜ୍ ପାଳନ କଲା ପ୍ରଥମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ। ପୁରୀ ୟୁଥ୍ ହଷ୍ଟେଲ ପରିସରରେ ଚକ୍ରବ୍ୟୁହ ନ୍ୟୁଜ୍ର ପ୍ରଥମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଧୁମଧାମର ସହିତ ପାଳନ କରାଯାଇଛି। ଏହି ଉତ୍ସବକୁ ଚକ୍ରବ୍ୟୁହ ନ୍ୟୁଜ୍ର ପ୍ରତିଷ୍ଠାତା କୁଳମଣି ଲେଙ୍କା ଏବଂ ମୁଖ୍ୟ ଉପଦେଷ୍ଟା ପ୍ରୀତମ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ଅଙ୍ଗଲାଗି ସେବକ ମଧୁସୂଦନ ସିଂହାରୀ, ସମ୍ମାନିତ ଅତିଥି ଭାବେ ରାଜ୍ୟ ଯୁବ ବିଜୁ ଜନତା ଦଳର ରାଜ୍ୟ ଉପସଭାପତି ସୁଭାଶିଷ ଖୁଣ୍ଟିଆ, ପୁରୀ ଜିଲ୍ଲା କିନ୍ନର ମହାସଂଘର ସଭାନେତ୍ରୀ ପ୍ରିୟାଂଶୀ ପ୍ରଦୀପ ପ୍ରଜ୍ୱଳନ କରି ସଭାକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ 60ରୁ ଉର୍ଦ୍ଧ୍ୱ ସମାଜସେବୀ ସଂସ୍ଥାକୁ ସମ୍ମାନିତ କରାଯାଇଥିବା ବେଳେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ସମ୍ମାନିତ କରାଯାଇଥିଲା। ଏଥିସହିତ ଓଡ଼ିଶାର ସାହିତ୍ୟିକ, ଐତିହାସିକ, ଗବେଷକମାନଙ୍କୁ ସମ୍ମାନିତ କରାଯାଇଥିଲା। ପରେ ପରେ ଓଡ଼ିଶାର ଚକ୍ରବ୍ୟୁହ ନ୍ୟୁଜ୍ର ପ୍ରତ୍ୟେକ ଜିଲ୍ଲା ଓ ସାମ୍ବାଦିକମାନଙ୍କୁ ସମ୍ମାନିତ କରାଯାଇଥିଲା। ଏଥିସହିତ ଓଡ଼ିଶାର କଳା ସଂସ୍କୃତିକୁ ପ୍ରାଧାନ୍ୟ ଦେଇଥିଲା। କାର୍ଯ୍ୟକ୍ରମ ଛୋଟ ଛୋଟ ପିଲାମାନଙ୍କୁ ନେଇ ଓଡ଼ିଶୀ ନୃତ୍ୟ, ଯୋଗ ପରିବେଷଣ କରି ଅନୁଷ୍ଠାନ ପକ୍ଷରୁ ସମ୍ମାନିତ ହୋଇଥିଲେ। ଏହି କାର୍ଯ୍ୟକ୍ରମର ମଞ୍ଚ ପରିଚାଳନା କରିଥିଲେ କବି, ଲେଖକ, ସାହିତ୍ୟିକ ଘୋଷଣା ଶ୍ୟାମପ୍ରକାଶ ସେନାପତି। ଏହି କାର୍ଯ୍ୟକ୍ରମକୁ ଆସିଥିବା କୋଣ ଅନୁକୋଣରୁ ସାମ୍ବାଦିକମାନେ ନିଜ ନିଜର ମତବ୍ୟକ୍ତ କରିଥିଲେ। ଶେଷରେ ଆଗକୁ ଚକ୍ରବ୍ୟୁହ ନ୍ୟୁଜ୍ର ଖବରକାଗଜ ଖୁବ୍ ଶୀଘ୍ର ଓଡ଼ିଶାରେ ଉପଲବ୍ଧ ହେବ ବୋଲି ଚ୍ୟାନେଲର ପ୍ରତିଷ୍ଠାତା କୁଳମଣି ଲେଙ୍କା ସଭାରେ ପରିପ୍ରକାଶ କରିଥିଲେ। କିନ୍ନରମାନଙ୍କୁ ସମାଜ ଅବହେଳିତ ଭାବୁଥିବା ବେଳେ ଚକ୍ରବ୍ୟୁହ ନ୍ୟୁଜ୍ ଚ୍ୟାନେଲ କିନ୍ନର ସଂଘର ସଭାନେତ୍ରୀ ପ୍ରିୟାଂଶୀ ଦାସଙ୍କୁ ଅତିଥି ଭାବେ ମଞ୍ଚରେ ବସାଇଥିବାରୁ ଚକ୍ରବ୍ୟୁହ ନ୍ୟୁଜ୍ ପରିବାରକୁ ଧନ୍ୟବାଦ ଜଣାଇଥିଲେ ପ୍ରିୟାଂଶୀ ଦାସ। ପରିଶେଷରେ ଚକ୍ରବ୍ୟୁହ ନ୍ୟୁଜ୍ ଚ୍ୟାନେଲର ମୁଖ୍ୟ ଉପଦେଷ୍ଟା ପ୍ରୀତମ କୁମାର ସାହୁ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଦେଇଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
Priyanshi Das, transgender rights activist, Odisha. ନିହାତି ଭାବରେ ଆପଣମାନେ ଜାଣିଥିବେ। ତ ମୁଁ ଯଦି କହିବାକୁ ଯିବି ମୋ କମ୍ୟୁନିଟି କଥା, ତ ଆଜି ଯଦି କମ୍ୟୁନିଟି ଆଗକୁ ଆସିଛି, ଆଜି ଯଦି କମ୍ୟୁନିଟି ସ୍ୱତନ୍ତ୍ର ପରିଚୟ ପାଇଛି, ଟ୍ରାନ୍ସ କମ୍ୟୁନିଟି ଯଦି ସେ ତା'ର ଟ୍ୟାଲେଣ୍ଟ ଲୋକଲୋଚନକୁ ପହଞ୍ଚେଇ ପାରିଛି, ତା'ର ଭଲ ମନ୍ଦ ଲୋକ ଜାଣିପାରୁଛନ୍ତି ଡ୍ୟୁ ଟୁ ମିଡ଼ିଆ। ତ ଆଜି ସ୍ୱର୍ଣ୍ଣକ୍ଷେତ୍ର ନ୍ୟୁଜ୍ର ଯେଉଁ ସ୍ୱର୍ଣ୍ଣ ବାର୍ଷିକ ଉତ୍ସବରେ ମୁଁ ଆସିଥିଲି, ବହୁତ ଖୁସି ଲାଗିଲା। ବହୁତ ସମାଜସେବୀ ଲୋକମାନଙ୍କୁ ସମ୍ମାନିତ କରାଯାଇଛି। ତାଙ୍କୁ ଏନକରେଜ୍ କରାଇବା ପାଇଁ ତାଙ୍କୁ ଆଜି ସମ୍ମାନ ପତ୍ର ଦିଆଯାଇଛି। ଧନ୍ୟବାଦ ସମସ୍ତ କର୍ମକର୍ତ୍ତାମାନଙ୍କୁ ଏତେ ସୁନ୍ଦର ଭାବରେ ପ୍ରୋଗ୍ରାମକୁ ଆୟୋଜନ କରିଥିବାରୁ। ବହୁତ ଦୂର ଆସି ପୁରୀରେ ଆସିକି ଏଠି ପହଞ୍ଚି ଏସବୁ ପ୍ରୋଗ୍ରାମ କରିବାର ବହୁତ କଷ୍ଟ। ଯାହା ହଉ, ଖୁସିରେ ଜଗନ୍ନାଥଙ୍କ ଆଶୀର୍ବାଦରୁ ସବୁବେଳେ ସ୍ୱର୍ଣ୍ଣକ୍ଷେତ୍ର ନ୍ୟୁଜ୍ ଆଗକୁ ଯାଉ, ଚକ୍ରବ୍ୟୁହ ନ୍ୟୁଜ୍ ଆଗକୁ ଯାଉ, ଆଉ ତାର ଏ ବାର୍ଷିକ ସ୍ୱର୍ଣ୍ଣକ୍ଷେତ୍ର ସବୁ ବର୍ଷ ଏମିତି ପାଳନ ହଉ। ସବୁ ବର୍ଷ ସମସ୍ତ ସମାଜସେବୀ କର୍ମକର୍ତ୍ତାଙ୍କୁ ଏମିତି ଉତ୍ସାହ।